In a bid to curb noise pollution, an enforcement drive was conducted in Rourkela to check the use of modified exhausts in two-wheelers. The enforcement drive was conducted jointly by Rourkela Police, Traffic Police and the Transport Department at Rourkela Municipal Corporation or RMC Square today.
ହଁ ସାର୍, ମୋ ସାଇଲେନ୍ସର ଚଲତା 5000 ଟଙ୍କା ଫାଇନ୍ ହେଇଛି ମୁଁ ହେଲା ହେଲେ, ଲେକିନ୍ ସାଇଲେନ୍ସର ପାଇଁ ଏଇଟା କହୁଛନ୍ତି କି ଏଇଟା ବହୁତ ଆୱାଜ ଦେଉଛନ୍ତି ବୋଲିକିନା ଏମାନେ ଫାଇନ୍ କରୁଛନ୍ତି ଏମାନେ ହେଲା। ଲେକିନ୍ ଏମାନେ ତ କମ୍ପାନୀକୁ ବନ୍ଦ କରିବାର କଥା, ଆମକୁ କାହିଁକି ହଇରାଣ କରୁଛନ୍ତି ଏମାନେ? ଆମେ କେଉଁଠି କାମ କରିବା ପାଇଁ ଯାଉଛୁ, କ'ଣ କରିବାକୁ ଯାଉଛୁ, ଆମେ ଜବରଦସ୍ତି ଏଇଟା ଫାଇନ୍ କରୁଛନ୍ତି ଏମାନେ। ସେମାନେ ଜବରଦସ୍ତି ଏଇଟା କ'ଣ, ଆମେ ସେଇଠି ହଇରାଣ ହେଉଛୁ ଏଇଠି। ଆରେ ସେଇଟା କହିବାର କଥା, ବ୍ୟାନ୍ ଲଗାଇବାର କଥା, ସେଇଠି ବ୍ୟାନ୍ ଲଗାଇବାର କଥା, ଲେକିନ୍ ଏଇଠି ବ୍ୟାନ୍ ଲଗାଉଛନ୍ତି। ଆମେ ଯେଉଁଠୁ କେଉଁ କାମରେ ସେ ଫାଲତୁରେ ଏମାନେ ବ୍ୟାନ୍ ଲଗାଉଛନ୍ତି ଏଇଠି ଆଉ ହଇରାଣ କରୁଛନ୍ତି ଆମମାନଙ୍କୁ।
କିନ୍ତୁ କହୁଛନ୍ତି ଯେ ଆପଣ ସାଇଲେନ୍ସର ଆୱାଜ ହେଉଥିଲା ନା କ'ଣ?
ଆୱାଜ ହେଉଛି ବୋଲି ନା, ଆୱାଜ ବେଶୀ ଆୱାଜ ହେଉଛି ବୋଲି, ବେଶୀ ଆୱାଜ ତ ହେଉନି, ଲେକିନ୍ ସେଇଠି ତ କରିବାର କଥା ନା, ଏବେ ଏଇଠି କରି କ'ଣ ଫାଇଦା? ହଁ, ଆମ DL ଫିଏଲ୍ ନଥାନ୍ତା, ହେଲମେଟ୍ ନଥାନ୍ତା ହେଲେ ସେଇଟା କହିବାର କଥା, ଲେକିନ୍ ସବୁ ତ ଅଛି ଆଜ୍ଞା, ଆଉ ଆମକୁ ସବୁ ହଇରାଣ କରୁଛନ୍ତି ଏମାନେ।
ନାଇଁ, ଏଟା ଦେଖନ୍ତୁ କି ମୋଟର ଭେହିକଲ୍ ଯେଉଁ ନୂଆ ଆକ୍ଟ ଅଛି, ସେଇ ହିସାବରେ ଆମେ ତାକୁ ଏକ୍ଜିକ୍ୟୁସନ୍ କରିଛୁ। ଇମ୍ପୋର୍ଟାଣ୍ଟ ଜିନିଷ ଅଛି କି ରାଉରକେଲାରେ ବହୁତ ସାରା ଲୋକମାନେ ସକାଳେ ସନ୍ଧ୍ୟା ମାର୍କେଟିଂ ପାଇଁ ଯାଉଛନ୍ତି और जो कंपनी फिटेड ଲାଇସେନ୍ସ ଅଛି, ସାଇଲେନ୍ସର ଅଛି, ତାକୁ ଲୋକମାନେ ଛାଡ଼ିକି ବାହାର ମାର୍କେଟରୁ ଲଗାଇ ଦେଉଛି। ତାର ସେଥିପାଇଁ ବହୁତ ଶବ୍ଦ ପ୍ରଦୂଷଣ ହେଉଛନ୍ତି, ବହୁତ ଲୋକମାନେ ଶିକାୟତ ବି କରୁଛନ୍ତି, ସ୍ପେଶାଲି ଯେଉଁ ଛୋଟି ଏଜ୍ରେ ଛୁଆ ପିଲାମାନେ और ସିନିୟର ସିଟିଜେନ୍ ମାନେ ପାଖରେ ହେଇଛି। ତାପରେ ରିଙ୍ଗ ରୋଡ଼ ଟିକେ ଫାଙ୍କା ରହୁଛି, ତ ସେମାନେ ବେଶୀ ସ୍ପିଡ଼ରେ ଯାଉଛି, ତ ସେଟାକୁ ନେଇକି ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲୁ। ମଝିରେ ଏକ ଦୁଇ ଦିନ ଆମେ ଗେପ୍ ବି ଦେଇଛୁ ତାକି ଲୋକମାନେ ନିଜେ ବୁଝିଯିବେ, ପୁଲିସକୁ ବେଶୀ ତାଙ୍କ ସାଙ୍ଗରେ ଏନଫୋର୍ସମେଣ୍ଟ କରିବାକୁ ପଡ଼ିବନି। ସେଥିପାଇଁ ଆମେ ଆଗରୁ ଡ୍ରାଇଭ୍ ଚଲାଇଥିଲେ 3 ଦିନ, ମଝିରେ 2 ଦିନ ବ୍ରେକ୍ ଦେଇଛୁ। ଏବେ ପୁନଃ ଷ୍ଟାର୍ଟ କରିବୁ ଆମେ। ଯେ ଲୋକ ବୁଝି ନାହିଁ ତାକୁ ଆମେ ତାପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକି ସେଟା ବନ୍ଦ କରିବୁ।
Bureau Report, OTV News.